ସୁଭଦ୍ରା ଦେବୀ ନିଶ୍ଚିତ ଭାବରେ ଜଣେ ସ୍ତ୍ରୀ ଲୋକ, କିନ୍ତୁ ସେ କାହାର ସ୍ତ୍ରୀ ସେ କଥା କାହାରିକୁ ଜଣା ନାହିଁ। ସୁଭଦ୍ରା ଦେବୀଙ୍କର ସୁଢଳ ବର୍ତ୍ତୁଳ ମୁହଁର ପ୍ରସାରିତ ମନୋରମ କପାଳରେ ସୁଭଦ୍ରା ଦେବୀଙ୍କ ସ୍ୱାମୀଙ୍କ ପ୍ରତୀକ ଉଦୟ ସୂର୍ଯ୍ୟ ରଙ୍ଗର ଦୃଷ୍ଟି ଆକର୍ଷଣକାରୀ ବେଶ୍ ବଡ଼ ସିନ୍ଦୁର ଟୋପାଟି ଛଡ଼ା ତାଙ୍କ ସ୍ୱାମୀଙ୍କୁ କେହି ହେଲେ ଦେଖିନଥିଲେ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ପ୍ରତିଭା ରାୟଙ୍କର ଗଳ୍ପ ସ୍ତ୍ରୀ। ସୁଭଦ୍ରା ଦେବୀ ସଙ୍ଗୀତ ସ୍କୁଲର ଶିକ୍ଷୟିତ୍ରୀ, ଦୁଇଟି ମେଧାବୀ ସୁପୁତ୍ରଙ୍କର ଜନନୀ। ପିଲାମାନଙ୍କୁ ନେଇ ସଙ୍ଗୀତ ସ୍କୁଲର ମହିଳା ଛାତ୍ରୀନିବାସରେ ଗୋଟିଏ ରୁମ୍ରେ ସେ ତାଙ୍କର ସଂସାର ମେଲିଥାନ୍ତି। ସେ ଛାତ୍ରୀନିବାସର ସୁପରିଟେଣ୍ଡେଣ୍ଟ। ସୁଭଦ୍ରା ଦେବୀ ମିତଭାଷିଣୀ ହେଲେ ମଧ୍ୟ ସୁଭାଷିଣୀ। ସେ ପ୍ରାୟ ଆତ୍ମମଗ୍ନ ହୋଇ ରହନ୍ତି ସବୁବେଳେ। ରାସ୍ତାରେ ଚାଲି ଚାଲି ଯିବାବେଳେ ବାହାର ଜଗତ ପ୍ରତି ଧ୍ୟାନ ନଥାଏ। ସତେବା ସେ ଜଣେ ମାତ୍ର ମଣିଷ ଏ ସମଗ୍ର ସଂସାରରେ। ମୂର୍ତ୍ତି ଭଳି ମୁହଁର ଭାବମୁଦ୍ରା ସବୁବେଳେ ଏକାପରି। ଆଖି ସାମ୍ନାରେ ପ୍ରଳୟ ଘଟିଗଲେ ବି ତାଙ୍କଠାରେ ଅଧୀରତା ବା ଉତ୍ତେଜନା ପ୍ରକାଶ ପାଏ ନାହିଁ। ତାଙ୍କର ଛୋଟ ଘରଟି ମଧ୍ୟ ସବୁବେଳେ ସଜ୍ଜିତ ହୋଇ କାହାକୁ ଯେପରି ଆମନ୍ତ୍ରଣ କରୁଥାଏ। ସୁଭଦ୍ରା ଦେବୀ ଡାଇ ବ୍ୟବହାର କରନ୍ତି, ମେକଅପ୍ ନିଅନ୍ତି, ଗାଢ଼ ରଙ୍ଗର ଆଖି ଝଲସା ଶାଢ଼ୀ ପିନ୍ଧନ୍ତି। ବଡ଼ ସିନ୍ଦୁର ଟୋପାଟିଏ କପାଳରେ ଜଳୁଥାଏ ସବୁବେଳେ। ସୀମନ୍ତରେ ଚଉଡ଼ା ସିନ୍ଦୁରର ରେଖା, ଗଭାରେ ଫୁଲ ଏବଂ ଅଧିକାଂଶ ଦିନ ପାଦରେ ଅଳତା ପିନ୍ଧନ୍ତି। ଦେଖିଲେ ମନେହୁଏ ବୟସ୍କା ନବବଧୂଟିଏ। ପାଖରେ ସ୍ୱାମୀ ନଥିଲେ ମଧ୍ୟ ସେ ଯେ ଜଣେ ବିବାହିତା ସଧବା ରମଣୀ ଏବଂ ଏଭଳି ସାଜି ହୋଇ ବଞ୍ଚିବାର ସମସ୍ତ ନ୍ୟାଯ୍ୟ ଦାବି ଯେ ତାଙ୍କର ଅଛି, ଏତିକି ଯେମିତି ସେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହାନ୍ତି। ବାସ୍ତବରେ ଅଭିସାରିକା ବେଶ ଦେଖି ରୂପଲୋଭୀ ପୁରୁଷ ବନ୍ଧୁମାନେ ବୟସ ବେଳେ ତାଙ୍କୁ ଭରସି କରି କିଛି ଇଙ୍ଗିତ ଦେଇପାରନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ଆଶଙ୍କା ହୁଏ, ଏଇ ବୋଧେ ସୁଭଦ୍ରା ଦେବୀଙ୍କ ସ୍ୱାମୀ ପହଞ୍ଚିଯିବେ। ଦୀର୍ଘ 30 ବର୍ଷ ଧରି ସୁଭଦ୍ରା ଦେବୀ ଏ ସହରରେ କାହାକୁ ଅପେକ୍ଷା କରିଛନ୍ତି, କାହା ପାଇଁ ବଞ୍ଚୁଛନ୍ତି, କାହା ପାଇଁ ସାଜୁଛନ୍ତି, କାହା ପାଇଁ ନିଷ୍ଠାପର ଭାବରେ ନିଜର ତାରୁଣ୍ୟକୁ ଆହୁତି ଦେଉଛନ୍ତି, ସେ କଥା ଏବେ ମଧ୍ୟ ରହସ୍ୟ ହୋଇ ରହିଯାଇଛି। ବନ୍ଦ ଲଫାପା ଭଳି ସୁଭଦ୍ରା ଦେବୀ ଅନେକ କୌତୂହଳ, ଅନେକ ଆକର୍ଷଣ, ଅନେକ ରୋମାଞ୍ଚ ସୃଷ୍ଟି କରିଛନ୍ତି ସାରା ସହରରେ। ମାତ୍ର ରେଜିଷ୍ଟ୍ରି ଲଫାପା ଭଳି ସୁଭଦ୍ରା ଦେବୀଙ୍କୁ ପ୍ରାପ୍ତକର୍ତ୍ତା ବ୍ୟତୀତ ଅନ୍ୟ କେହି ଛୁଇଁ ନାହିଁ, ତାଙ୍କ ଜୀବନକୁ ଉନ୍ମୁକ୍ତ କରିପାରି ନାହିଁ, ତାଙ୍କୁ ପଢ଼ିପାରି ନାହିଁ। ସୁଭଦ୍ରା ଦେବୀ ସେମିତି ଅପଢ଼ା ପ୍ରେମପତ୍ର ଭଳି ରହସ୍ୟ, ରୋମାଞ୍ଚ, କୌତୂହଳ ଏବଂ ଆକର୍ଷଣର କୁଣ୍ଡଳୀ ଭିତରେ ଜୀବନ ସ୍ରୋତର ପ୍ରତିକୂଳରେ ପହଁରି ପହଁରି ଅବଶେଷରେ ଦିନେ ବୁଢ଼ୀ ହୋଇଯାଇଛନ୍ତି। ପୁଅମାନେ ବଡ଼ ହୋଇଯାଇଛନ୍ତି। ପରଲଗା ପକ୍ଷୀ ଶାବକ ପରି ସେମାନେ ଉଡ଼ିଯାଇଛନ୍ତି ଉନ୍ନତିର ଅସୀମ ଆକାଶକୁ। ସୁଭଦ୍ରା ଦେବୀଙ୍କର ବସା ଯେ ଏକବାର ଖାଲି ପଡ଼ିଛି, ସେ କଥା ଭାବିବା ପାଇଁ ସେମାନଙ୍କୁ ଅବସର ମିଳେ ନାହିଁ। ଅବସର ମିଳିଲେ ବା କରନ୍ତେ କ'ଣ? ସେମାନେ ତ ଆଉ ଫେରିଆସନ୍ତେ ନାହିଁ। ସେମାନେ ତ ନିଜର ବସା ବାନ୍ଧୁଛନ୍ତି, ସଂସାର ପାଳୁଛନ୍ତି। ମାଆର ଶୂନ୍ୟ ବସାକୁ ଫେରିଆସିବା ଆଉ ତ ସମ୍ଭବ ନୁହେଁ ନା। ସଙ୍ଗୀତ ଶିକ୍ଷୟିତ୍ରୀ ମା ଯେଉଁ ପ୍ରକାର କଷ୍ଟ ସ୍ୱୀକାର କରି ସେମାନଙ୍କୁ ଡେଣା ଲଗାଇ, ଡେଣାକୁ ଶକ୍ତ କରି ନୀଳ ଆକାଶର ଅସୀମତା ଭିତରକୁ ଉଡ଼ାଇ ଦେଇଛି, ସେମାନେ ତାର କେତେ ଟିକେ ଅଂଶ ବା ହୃଦୟଙ୍ଗମ କରିଛନ୍ତି। ସେ ପୀଡ଼ା, ସେ ଯନ୍ତ୍ରଣାର କଥା ମଧ୍ୟ ସୁଭଦ୍ରା ଦେବୀ କାହାରିକୁ କହନ୍ତି ନାହିଁ। ତାଙ୍କ ଦୁଃଖର କାହାଣୀ ସେ କାହାରି ପାଖରେ ଖୋଲି ଦିଅନ୍ତି ନାହିଁ। ବରଂ ଯେତେବେଳେ କିଛି କହନ୍ତି, ସୁଖର କଥା ହିଁ କହନ୍ତି। ତାଙ୍କ ପୁଅମାନଙ୍କର କୃତିତ୍ୱ, ବୋହୂମାନଙ୍କର ଘରଣୀପଣିଆ ଇତ୍ୟାଦି ତାଙ୍କର ଆଲୋଚନାର ବସ୍ତୁ। ଅଥଚ ସୁଭଦ୍ରା ଦେବୀ ଯେ ଧୀରେ ଧୀରେ ନିସଙ୍ଗତାର ଅସହାୟତାର ଭିତରେ ଭାଙ୍ଗି ପଡ଼ୁଛନ୍ତି, ଏ କଥା ଅନ୍ୟମାନଙ୍କୁ ଅଛପା ନଥିଲା। ସୁଭଦ୍ରା ଦେବୀ ଆଜିକାଲି ମୋଟା ଲେନ୍ସର ଚଷମା ବ୍ୟବହାର କରନ୍ତି। ନିୟମିତ ରକ୍ତଚାପ ଏବଂ ରକ୍ତ ଶର୍କରା ପରୀକ୍ଷା କରାନ୍ତି। ପୁଅମାନଙ୍କ କଥା କହୁ କହୁ ଚଷମା କାଚରେ ବିନ୍ଦୁ ବିନ୍ଦୁ ବାଷ୍ପ ଜମିଯାଏ। ସେ ପ୍ରାୟ ବିଶେଷ ପଦାକୁ ବାହାରନ୍ତି ନାହିଁ। ଯେବେ ବାହାରନ୍ତି, ମନ୍ଦିରକୁ ନଚେତ୍ ହସ୍ପିଟାଲକୁ। ଏସବୁ ସତ୍ତ୍ୱେ ସୁଭଦ୍ରା ଦେବୀଙ୍କର ବେଶ ପ୍ରସାଧନରେ ତିଳେ ମାତ୍ର ଶିଥିଳତା ନଥାଏ। ସୁଭଦ୍ରା ଦେବୀ କୁହନ୍ତି, ସଧବା ନାରୀମାନେ ଶ୍ରୀହୀନ ବେଶ ହୋଇ ବୁଲିବା ଖୁବ୍ ଦୃଷ୍ଟିକଟୁ। କହିବାକୁ ଗଲେ ଏକବାର ଅନ୍ୟାୟ। ସ୍ୱାମୀମାନଙ୍କ ପାଇଁ ସେସବୁ ଅଶୁଭ ସୂଚନା। ସୁଭଦ୍ରା ଦେବୀଙ୍କର ସେଇ ଅଦୃଶ୍ୟ ସ୍ୱାମୀଟି ଯେ ସର୍ବଶୁଭରେ ଥିବେ, ସେ କଥା ସୁଭଦ୍ରା ଦେବୀଙ୍କର ସୁଶୋଭିତ ସୁଲକ୍ଷଣ ପରିପାଟୀ ଦେଖି ଲୋକେ ବେଶ ଅନୁମାନ କରିପାରନ୍ତି। କେହି କେହି ମନେ କରନ୍ତି ସୁଭଦ୍ରା ଦେବୀଙ୍କର ସ୍ୱାମୀ କେବଳ ଅଦୃଶ୍ୟ ନୁହନ୍ତି, କାଳ୍ପନିକ ମଧ୍ୟ। ହୁଏତ ସୁଭଦ୍ରା ଦେବୀ ଆଦୌ ବିବାହିତ ନୁହନ୍ତି। କିନ୍ତୁ ଲୋକମାନଙ୍କର ଏଭଳି ସନ୍ଦେହ ମଧ୍ୟ ଅଚିରେ ଦୂର ହୋଇଗଲା। ହଠାତ୍ ଦିନେ ସୁଭଦ୍ରା ଦେବୀ କୌଣସି ଏକ ଉଡ଼ା ଖବର ପାଇ ଟ୍ୟାକ୍ସି ଧରି କେଜାଣି କୁଆଡ଼େ ବାହାରିଗଲେ ରାତି ଅଧରେ। ଟ୍ୟାକ୍ସିରେ ବସି ସେ ମୁଣ୍ଡ କୋଡ଼ି କାନ୍ଦୁଥିଲେ। କପାଳରେ ହାତ ମାରି ସେ ଅସ୍ପଷ୍ଟ ସ୍ୱରରେ କହୁଥିଲେ, ମୋର ସବୁ ସରିଗଲା। ଅସହଣୀ ବିଧାତା ମୋର ସୁଖ ସହିପାରିଲା ନାହିଁ। ଶୁଣିବା ଲୋକେ ଦ୍ୱନ୍ଦ୍ୱରେ ପଡ଼ି ଭାବୁଥିଲେ, ସୁଭଦ୍ରା ଦେବୀଙ୍କର କେବେ କେଉଁ ସୁଖ ଥିଲା ଯେ ବିଧାତା ତାକୁ ଛଡ଼ାଇ ନେଲା। 2 ଦିନ ପରେ ସୁଭଦ୍ରା ଦେବୀ ଫେରିଆସିଲେ। କିନ୍ତୁ ଏ କ'ଣ, ସୁଭଦ୍ରା ଦେବୀଙ୍କର ପ୍ରେତ ମଧ୍ୟ ଏଭଳି ଶ୍ରୀହୀନା ଦିଶିବାର ନୁହେଁ। ସୁଭଦ୍ରା ଦେବୀ ଅକସ୍ମାତ ବୈଧବ୍ୟ ଯନ୍ତ୍ରଣା ଭୋଗ କରିନଥିଲେ ମୃତ୍ୟୁ ପରେ ମଧ୍ୟ ସ୍ୱାମୀଙ୍କର ଶୁଭ ପାଇଁ ପରିପାଟି ବେଶ ପ୍ରସାଧନ କରିଥାନ୍ତେ। ସୁଭଦ୍ରା ଦେବୀଙ୍କର ସେ ଅଦୃଶ୍ୟ ସ୍ୱାମୀ, ଯିଏ ଅନ୍ୟ ସହରରେ ତାଙ୍କର ପ୍ରଥମା ପତ୍ନୀ ଓ ବିସ୍ତୃତ ସଂସାର ନେଇ ସୁଖ ସମୃଦ୍ଧି ଓ ବିଳାସରେ ଜୀବନ କାଟୁଥିଲେ, ତାଙ୍କର ଅକସ୍ମାତ ଦେହାନ୍ତ ହୋଇଗଲା। ଖବର ପାଇ ସୁଭଦ୍ରା ଦେବୀ ଧାଇଁ ଯାଇଥିଲେ ସ୍ୱାମୀଙ୍କର ଶବ ପାଖକୁ ନିଜର ପତ୍ନୀତ୍ୱର ଅଧିକାର ସାବ୍ୟସ୍ତ କରିବା ପାଇଁ। ମାତ୍ର ତା ମଧ୍ୟ ହେଲା ନାହିଁ। ସୁଭଦ୍ରା ଦେବୀ ପହଞ୍ଚିବା ଆଗରୁ ତରବରରେ ସ୍ୱାମୀଙ୍କର ଶବଦାହ ସମ୍ପନ୍ନ ହୋଇଥିଲା। ଉଦ୍ଦେଶ୍ୟ, ସୁଭଦ୍ରା ଦେବୀଙ୍କର ଦୃଷ୍ଟି ସ୍ୱାମୀଙ୍କ ଜଡ଼ପିଣ୍ଡ ଉପରେ ମଧ୍ୟ ନ ପଡ଼ୁ। ସେତିକି ମଧ୍ୟ ସୁଭଦ୍ରା ଦେବୀଙ୍କର ସପତ୍ନୀ ବରଦାସ୍ତ କରିବା ପାଇଁ ପ୍ରସ୍ତୁତ ନଥିଲେ। ସୁଭଦ୍ରା ଦେବୀ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା ସମ୍ପନ୍ନ ହେବା ପର୍ଯ୍ୟନ୍ତ ସ୍ୱାମୀଙ୍କ ଘରେ ରହିବା ପାଇଁ ଆକୁଳ ନିବେଦନ କରିଥିଲେ। ସ୍ତ୍ରୀ ହିସାବରେ ସେତିକି ତ ତାଙ୍କର ଅଧିକାର। ମାତ୍ର ତା ମଧ୍ୟ ହୋଇନଥିଲା। ସୁଭଦ୍ରା ଦେବୀ ସ୍ୱାମୀଙ୍କ ବିପୁଳ ସମ୍ପତ୍ତିର ଅଂଶୀଦାର ଭାବରେ କେବେ କେଜାଣି ଦାବି କରି ବସିବା ପାଇଁ ଏହା ଏକ ନିର୍ଭର ପ୍ରମାଣ ହୋଇପାରେ ବୋଲି ସନ୍ଦେହ କରି ସ୍ୱାମୀଙ୍କର ପୁଅମାନେ ତାଙ୍କୁ ଜୋର କରି ଘରୁ ତଡ଼ି ଦେଇଥିଲେ। ସୁଭଦ୍ରା ଦେବୀ ସ୍ୱାମୀଙ୍କ ଶୁଦ୍ଧିକ୍ରିୟାରେ ମଧ୍ୟ ଯୋଗଦାନ କରିପାରିଲେ ନାହିଁ। ନିଜର ଛୋଟ ବସାଘରକୁ ଫେରିଆସି ସୁଭଦ୍ରା ଦେବୀ କିନ୍ତୁ ରୀତିମତ ଶୁଦ୍ଧିକ୍ରିୟା ଶେଷ କରିଥିଲେ। ପୁଅମାନେ ଆସି ପହଞ୍ଚିଥିଲେ। କେବେ ସ୍ମରଣକୁ ଆସୁନଥିବା ବାପାଙ୍କ ପାଇଁ ସେମାନଙ୍କ ମନ ତଳେ କିଛି ବି ଆବେଗ ନଥିବା ସତ୍ତ୍ୱେ ମାଙ୍କ ଭାବପ୍ରବଣତାକୁ ସମ୍ମାନ ଦେଇ ସେମାନେ ବାପାଙ୍କର ଶୁଦ୍ଧିକ୍ରିୟା ନିୟମ ମାନି ସମାପନ କରିଥିଲେ। ସୁଭଦ୍ରା ଦେବୀଙ୍କ ଟେବୁଲ ଉପରେ ସେଇଦିନ ସ୍ଥାନ ପାଇଲା ଗୋଟେ ଛୋଟିଆ ଫଟୋ। ସମୟର ହାତ ସ୍ପର୍ଶରେ ଫଟୋଟି ଫିକାଳିଆ ଦିଶୁଥିଲେ ବି ସେଥିରେ ଅସ୍ପଷ୍ଟ ଭାବେ ଦିଶୁଥିବା ତରୁଣଟିକୁ ବାପା ବୋଲି ସୁଭଦ୍ରା ଦେବୀ ଛଳଛଳ ନେତ୍ରରେ ପୁଅମାନଙ୍କୁ ଚିହ୍ନାଇ ଦେଇଥିଲେ। ସେଇଦିନଠାରୁ ସୁଭଦ୍ରା ଦେବୀ ଫଟୋରେ ଫୁଲ ଦିଅନ୍ତି। ସନ୍ନ୍ୟାସିନୀ ବେଶରେ ସ୍ୱାମୀଙ୍କ ଫଟୋ ସାମ୍ନାରେ ପ୍ରଣତି ଜଣାଇ ଉଚ୍ଚାରଣ କରନ୍ତି, ତମର ଆତ୍ମାକୁ ପରପାରିରେ ଶାନ୍ତି ମିଳୁ। କାରଣ ମୁଁ ଜାଣେ ତୁମେ ହୃଦୟହୀନ ଏବଂ ପ୍ରତାରକ ହେଲେ ମଧ୍ୟ ଏପାରିରେ ତମେ ଶାନ୍ତିରେ ନଥିଲ। ମୋତେ ଦୁଃଖ ଦେଇ ତମେ ବି କମ୍ ଦୁଃଖ ପାଇନଥିବ। ଏସବୁ ପାଇଁ ତମେ ସମ୍ପୂର୍ଣ୍ଣ ଦାୟୀ ହେଲେ ମଧ୍ୟ ତମେ କେଡ଼େ ଦୁଃଖୀ ମଣିଷଟିଏ ଥିଲ। ସୁଭଦ୍ରା ଦେବୀ ସ୍ୱାମୀଙ୍କ ଦୁଃଖରେ ଝରଝର କାନ୍ଦନ୍ତି। ସାଦା ଶାଢ଼ୀ ଆଉ ନିରାଭରଣ ବେଶରେ ମଧ୍ୟ ସୁଭଦ୍ରା ଦେବୀ ଅପୂର୍ବ ଦିଶନ୍ତି। କିନ୍ତୁ ସେ ରାତାରାତି ବୁଢ଼ୀ ହୋଇଯାଇଛନ୍ତି। କାରଣ ସେ ଆଉ ଡାଇ ବ୍ୟବହାର କରନ୍ତି ନାହିଁ, ମେକଅପ୍ ନିଅନ୍ତି ନାହିଁ। ତିଳକର ଶୁଭ୍ର ଟୋପାଟିଏ ତାଙ୍କ ଶୂନ୍ୟ କପାଳରେ ତାଙ୍କ ହୃଦୟର ଶୁଚିତା ସୂଚାଇ ଦିଏ। ଯାହାକୁ ଦେଖନ୍ତି ସୁଭଦ୍ରା ଦେବୀ କହନ୍ତି, ମୋର ସବୁ ସୁଖ ସରିଗଲା। ଜାଣନ୍ତି, ମୋର ସ୍ୱାମୀଙ୍କର ଡେଥ୍ ହୋଇଯାଇଛି ଏ ଭିତରେ। ବିଧାତା ମୋ ପାଇଁ ଏତେ କୃପଣ, ମୋର ଦିଓଟି ଶଙ୍ଖା ଆଉ ସିନ୍ଦୁରକୁ ବି ସେ ସହିପାରିଲା ନାହିଁ। ସୁଭଦ୍ରା ଦେବୀଙ୍କର ଆଖି ଦୁଇଟା ଅସମ୍ଭବ ଭାବେ ଉଦାସ ଆଉ କରୁଣ ଦିଶେ, ଯେମିତିକି ସଂସାରରେ ତାଙ୍କର ଭୂମିକା ଶେଷ ହୋଇଯାଇଛି। ସେ ଯେମିତି ଜଣେ ମୃତାତ୍ମାର ଭୂମିକାରେ ବାଧ୍ୟ ହୋଇ ଅଭିନୟ କରୁଛନ୍ତି, ପ୍ରକ୍ସି ପକାଉଛନ୍ତି।
ବାସ୍ତବରେ ଆମ ସମାଜରେ ସ୍ୱାମୀ ଚାଲିଗଲେ ସ୍ତ୍ରୀ ଅନୁଭବ କରେ ତା ମୁଣ୍ଡ ଉପରୁ ଯେମିତି ଛତା କାଢ଼ି ନିଆଯାଇଛି। ଖରା, ବର୍ଷା, ଝଡ଼ ତୋଫାନ ପାଇଁ ତାର ଆଉ କିଛି ସାହାରା ନାହିଁ। କିନ୍ତୁ ସୁଭଦ୍ରା ଦେବୀଙ୍କର ସ୍ୱାମୀ କେବେ କ'ଣ ତାଙ୍କ ମୁଣ୍ଡ ଉପରେ ଛତା ଧରି ଠିଆ ହେଉଥିଲେ? ମୁଁ ଭାବେ ସୁଭଦ୍ରା ଦେବୀଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଅଧିକ କିଛି କ୍ଷୟକ୍ଷତି ହୋଇନାହିଁ। ତାଙ୍କର ଯାହା କ୍ଷତି ହେବାର କଥା ପ୍ରଥମରୁ ହିଁ ହୋଇସାରିଥିଲା। ସ୍ୱାମୀଙ୍କ ସହ ସଂସାର କରିବା ପାଇଁ ପଦାକୁ ପାଦ ବଢ଼ାଇବା ଦିନଠାରୁ କଲିକତାରେ କୌଣସି ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀ ଥିଲାବେଳେ ସ୍ୱାମୀ ତାଙ୍କର ସହପାଠୀ ହୋଇଥିଲେ। ସୁଭଦ୍ରା ଦେବୀଙ୍କର ଅପରୂପ ଲାବଣ୍ୟ ଓ ଲଳିତ କଣ୍ଠସ୍ୱର ସୁଭଦ୍ରା ଦେବୀଙ୍କ ପାଖକୁ ଅନେକ ଲୋକଙ୍କୁ ଟାଣି ଆଣୁଥିଲା ସେ ବୟସରେ। ସୁଭଦ୍ରା ଦେବୀଙ୍କ ସ୍ୱାମୀ ଅଖିଳମୋହନ ନାରୀକୁ ଆକର୍ଷଣ କରିବା ଭଳି ଚେହେରା ଖଣ୍ଡେ ପାଇଥିଲେ। ତାରି ବଳରେ ସେ ସୁଭଦ୍ରା ଦେବୀଙ୍କର ସରଳ ହୃଦୟର ନିର୍ମଳ ପ୍ରେମର ହକଦାର ହୋଇଥିଲେ। ସୁଭଦ୍ରା ଦେବୀଙ୍କ ପାଖରେ ସେ ବର୍ଣ୍ଣନା କରିଥିଲେ ତାଙ୍କର ଅଗାଧ ସମ୍ପତ୍ତିର କଥା। ସେ ଜଣେ ରାଜା, ଏ କଥା ମଧ୍ୟ ସେ କହିଥିଲେ। ସୁଭଦ୍ରା ଦେବୀଙ୍କୁ ରାଜରାଣୀ କରିବା ପାଇଁ ସଙ୍ଗରେ ଘେନି ଆସିବା ପୂର୍ବରୁ ପିତାଙ୍କ ବାଧ୍ୟରେ ସେଠି ସୁଭଦ୍ରା ଦେବୀଙ୍କ ସହ ଦେବ ମନ୍ଦିରରେ ତାଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ସ୍ୱାମୀଙ୍କ ରାଜ୍ୟକୁ ଆସି ସୁଭଦ୍ରା ଦେବୀ ଛୋଟ ଭଡ଼ା ଘରଟିରେ ହିଁ ରହିଲେ। ସ୍ୱାମୀ କହିଲେ ତାଙ୍କର ପ୍ୟାଲେସ୍ ଯତ୍ନ ଅଭାବରୁ ଜୀର୍ଣ୍ଣ ପ୍ରାୟ, ମରାମତି କାମ ଚାଲିଛି। ଶେଷ ହେଲେ ସୁଭଦ୍ରା ଦେବୀ ପ୍ୟାଲେସ୍କୁ ଯିବେ। 2 ବର୍ଷରେ 2ଟି ପୁଅ ମଧ୍ୟ କୋଳକୁ ଆସିଲେ, ଅଥଚ ପ୍ୟାଲେସ୍ ମରାମତି ସରିଲା ନାହିଁ। ଦିନେ ରାତିରେ ସୁଭଦ୍ରା ଦେବୀଙ୍କ ଭଡ଼ା ଘର ସାମ୍ନାରେ ଗାଡ଼ି ଅଟକିଲା। ସ୍ୱାମୀଙ୍କର ପ୍ରଥମା ପତ୍ନୀ ଏବଂ କିଶୋର ପିଲାମାନେ ଗାଡ଼ିରୁ ଓହ୍ଲାଇଲେ। ସ୍ୱାମୀ ସୁବୋଧ ବାଳକଟି ଭଳି ଗାଡ଼ିରେ ଚୁପଚାପ ବସିଲେ ଯାଇ। ଗାଡ଼ି ଚାଲିଗଲା। ତା ପରଠୁ ସ୍ୱାମୀ ଆଉ ଆସିନାହାନ୍ତି। ତାଙ୍କର ଭଲମନ୍ଦ ବୁଝିନାହାନ୍ତି। ଖଣ୍ଡେ ଚିଠି ଦେଇଥିଲେ, ଝିଅମାନେ ହଠାତ୍ ଅଚିହ୍ନା ଅଜଣା ପୁଅମାନଙ୍କ ପାଖରେ ଦୁର୍ବଳ ହୋଇ ପଡ଼ିଯିବା ଅନୁଚିତ। ତାଦ୍ୱାରା ଉଭୟ କ୍ଷତିଗ୍ରସ୍ତ ହୁଅନ୍ତି। ମୋ ବିଷୟରେ କିଛି ନ ଜାଣି ନ ବୁଝି ତମେ ଏମିତି ପ୍ରେମ ଫାଶରେ ବାନ୍ଧି ପକାଇଲ ଯେ ମୁଁ ମୋ ଅତୀତ ଭବିଷ୍ୟତ ଭୁଲିଗଲି। ତମର ପ୍ରେମ ଯୋଗୁଁ ମୋର ପିଲାମାନଙ୍କ ପାଖରେ ମୁଁ କମ୍ ଅପମାନିତ ହୋଇନାହିଁ। ସମାଜରେ ମୋର ସୁନାମ କ୍ଷୁଣ୍ଣ ହୋଇଛି। ଗତ ନିର୍ବାଚନରେ କେବଳ ତମରି ଉପାଖ୍ୟାନ ପାଇଁ ମୁଁ ହାରିଯାଇଛି। ଦେଖ, ତମେ କେବେ ମୋ ସହ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିବ ନାହିଁ। ତାଦ୍ୱାରା ତମେ ହିଁ କ୍ଷତିଗ୍ରସ୍ତ ହେବ। ତମ ସହ ମୋ ବିବାହର କିଛି ପ୍ରମାଣ ନାହିଁ। ଏ ଯୁଗରେ ଠାକୁରମାନେ ସାକ୍ଷୀ ଦେବା ପାଇଁ ଆସନ୍ତି ନାହିଁ। ତମେ ଯଦି ଜୀବନରେ କଷ୍ଟ ପାଅ, ତେବେ କେବଳ ତମ ନିଜର ଚାରିତ୍ରିକ ଦୁର୍ବଳତା ସେଥିପାଇଁ ଦାୟୀ, ମୁଁ ନୁହେଁ। ତମରି ଭଳି ଅନେକ ସୁନ୍ଦରୀ ନାରୀଙ୍କ ସହ ମୋର ଶରୀରର ସମ୍ପର୍କ ସ୍ଥାପନ ହୁଏ, ମାତ୍ର କେହି ମୋର ସ୍ତ୍ରୀ ବୋଲି ଦାବି କରନ୍ତି ନାହିଁ। କେହି ତମ ଭଳି ନିର୍ବୋଧତା କରି ମୋ ସନ୍ତାନର ଜନନୀ ହୁଅନ୍ତି ନାହିଁ। ଏଣିକି ତମେ ନିଜକୁ ସଂଯତ ଏବଂ ନିୟନ୍ତ୍ରଣ କର, ଏତିକି ମୋର ଉପଦେଶ। ସତକୁ ସତ ସ୍ୱାମୀଙ୍କର ଉପଦେଶ ପାଳି ସୁଭଦ୍ରା ଦେବୀ ସାରା ଜୀବନ ମୁହଁ ବୁଜି ପିଲାମାନଙ୍କୁ ମଣିଷ କରିଥିଲେ। ଏପରିକି ପିଲାମାନଙ୍କ ଆଗରେ ସୁଦ୍ଧା ସ୍ୱାମୀଙ୍କର ନାମ ଉଚ୍ଚାରଣ କରିନଥିଲେ। ସ୍ୱାମୀଙ୍କର ଫଟୋଟିକୁ ମଧ୍ୟ ପିଲାମାନଙ୍କୁ ଦେଖାଇ ନଥିଲେ ସ୍ୱାମୀ ବଞ୍ଚିଥିବା ଯାଏଁ। ଜୀବନର ମାତ୍ର 2ଟି ବର୍ଷ ଯାହାଙ୍କ ସହ ସେ ବିତାଇଥିଲେ, ତାଙ୍କ ପାଇଁ ଦୀର୍ଘ 30 ବର୍ଷ ପରେ ବୈଧବ୍ୟ ଯନ୍ତ୍ରଣାକୁ ଦେହର ପ୍ରତିଟି ଜୀବକୋଷ ଦେଇ ଅନୁଭବ କରିବାର ଏଭଳି ଜିଦ୍ ସୁଭଦ୍ରା ଦେବୀଙ୍କର କ'ଣ ପାଇଁ? ସୁଭଦ୍ରା ଦେବୀ ମୋ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତାଙ୍କୁ ବିବାହ କରିଥିଲି। ସେ ବିବାହର ପ୍ରମାଣପତ୍ର କେବଳ ମୋ ହୃଦୟ। ସେ ମୋତେ ପତ୍ନୀତ୍ୱର ଅଧିକାରରୁ ବଞ୍ଚିତ କରିଥିଲେ, କାରଣ ସେ ମୋତେ କ୍ଷଣିକ ସୁଖର ସାଥୀ ଭାବରେ ଗ୍ରହଣ କରିଥିଲେ। ମାତ୍ର ମୁଁ ତ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିଥିଲି। ତାଙ୍କ ସହ ଏକତ୍ର ବସବାସ ବେଳେ ମୁଁ ତ ତାଙ୍କ ସନ୍ତାନର ଭାବି ଜନନୀ ଭାବରେ ନିଜକୁ ଶୁଦ୍ଧପୁତ ଭାବରେ ସମର୍ପଣ କରିଥିଲି ତାଙ୍କ ପାଖରେ। ସେ ସିନା ମୋତେ ରୂପଜୀବୀ ନାରୀ ମନେକରି ମୋର ସଙ୍ଗସୁଖ କାମନା କରୁଥିଲେ, ମୁଁ ତ ତାଙ୍କୁ ପୂଜା କରୁଥିଲି ସ୍ୱାମୀ ଭାବରେ। ତେଣୁ ସେ ମୋତେ ଅସ୍ୱୀକାର କଲେ ମଧ୍ୟ ମୁଁ କେମିତି ତାଙ୍କୁ ଅସ୍ୱୀକାର କରନ୍ତି? ଜଣକ ପାଇଁ ଜଳିବାରେ ବି କେତେ ସୁଖ ମିଳେ, ସେ କଥା ମୋ ଛଡ଼ା ଆଉ କିଏ ବେଶୀ ଜାଣେ। ବୈଧବ୍ୟ ଯଦି ମୋତେ ତାଙ୍କ ପତ୍ନୀତ୍ୱର ସ୍ୱୀକୃତି ଦିଏ, ତେବେ ସେ ଅଧିକାରକୁ ମୁଁ ଛାଡ଼ିଦେବି କାହିଁକି? ତାଙ୍କ ପାଇଁ ବୈଧବ୍ୟ ସ୍ୱୀକାର କରିବାରେ ନାରୀତ୍ୱର ଯେଉଁ ଗୌରବ ନିହିତ ଅଛି, ସାରା ଜୀବନ ବସନଭୂଷଣରେ ମଣ୍ଡିତ ହେଇ ତାଙ୍କ ପତ୍ନୀତ୍ୱର ସ୍ୱୀକୃତି ନ ମିଳିବାରେ ତାହା ନାହିଁ। ତାଙ୍କର ଆତ୍ମା ଯଦି ସବୁ ଦେଖୁଥାଏ, ତେବେ ସେ ବୁଝିଥିବେ, ଦିନେ ସେ ଯାହାକୁ ମୋର ଚାରିତ୍ରିକ ଦୁର୍ବଳତା ମନେ କରିଥିଲେ, ସେ ପ୍ରକୃତରେ ତାଙ୍କ ପାଖରେ ମୋର ଦୁର୍ବଳ ଶରୀରର ସମର୍ପଣ ନଥିଲା, ସେ ଥିଲା ତାଙ୍କଠାରେ ମୋ ଆତ୍ମାର ଅର୍ଘ୍ୟ। ଏବେ ସେ ବୁଝୁଥିବେ, ମୁଁ ତାଙ୍କର ଦ୍ୱିତୀୟ ପତ୍ନୀ ହେଲେ ବି ସେ ମୋର ସ୍ୱାମୀ, ମୋ ଜୀବନର ପ୍ରଥମ ଏବଂ ପରମ ପୁରୁଷ। ସ୍ତ୍ରୀ ଶବ୍ଦର ଅର୍ଥ ସୁଭଦ୍ରା ଦେବୀଙ୍କୁ ଚାହିଁ ଚାହିଁ ହିମାଳୟଠାରୁ ଅଧିକ ମହନୀୟ ହୋଇ ଉଠୁଥିଲା ମୋ ସାମ୍ନାରେ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।